ସେପଟେ ମାଲକାନଗିରି କାଲିମେଳାରେ ବନ୍ୟା ପରିସ୍ଥିତି। ଉପରମୁଣ୍ଡରେ ବର୍ଷା ଯୋଗୁଁ କାଙ୍ଗୁରୁକୋଣ୍ଡା ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ମାଲକାନଗିରି କାଲିମେଳା ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। 326 ନମ୍ବର ଜାତୀୟ ରାଜପଥ ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। କାଙ୍ଗୁରୁକୋଣ୍ଡା ପୋଲ ଉପରେ ଆପଣ ଦେଖିପାରୁଛନ୍ତି 2 ଫୁଟରୁ ଉପରେ ବର୍ଷା ପାଣି ପ୍ରବାହିତ ହେଉଛି। ବନ୍ୟା ଆସିଛି ନଦୀରେ ଏବଂ ସାଧାରଣ ଲୋକଙ୍କର ଯାତାୟାତ ଗୋଟେ ସମସ୍ୟା ଭିତରକୁ ଆସିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କେମିତି ରହିଛି ଗମନାଗମନ କାଙ୍ଗୁରୁକୋଣ୍ଡା ପୋଲ ଉପରେ ବିଶେଷ ଭାବରେ, ଏବଂ ଗତ କିଛି ଘଣ୍ଟା ଭିତରେ ବର୍ଷାର ପରିମାଣ କେମିତି ଦେଖୁଛନ୍ତି ଆପଣ ମାଲକାନଗିରିରେ?
ଦେଖନ୍ତୁ ସଂଗ୍ରାମ, ଯାହା ପୂର୍ବାନୁମାନ କରାଯାଉଥିଲା ଆସନ୍ତା 48 ଘଣ୍ଟା ଭିତରେ ମାଲକାନଗିରି, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଉଥିଲା। ତେବେ ଯଦିଓ ଅତି ପ୍ରବଳ ବର୍ଷା ପରିଲକ୍ଷିତ ହୋଇନାହିଁ ମାଲକାନଗିରି ଜିଲ୍ଲାରେ, ତେବେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଯୋଉ ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରି ଯୋଉ ଗାମ୍ପାକୋଣ୍ଡା ନାଳ ରହିଛି, ଗାମ୍ପାକୋଣ୍ଡା ନାଳ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି ବର୍ତ୍ତମାନ ଦେଖିପାରୁଥିବେ ଚିତ୍ର। ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ ଗାମ୍ପାକୋଣ୍ଡା 2 ଫୁଟରୁ ଉର୍ଦ୍ଧ୍ୱ ବନ୍ୟା ପ୍ରବାହିତ ହେଉଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି ମାଲକାନଗିରି ଠାରୁ କାଲିମେଳା ପର୍ଯ୍ୟନ୍ତ। ତେବେ ସବୁଠାରୁ ବଡ଼ କଥା ହେଉଛି କୌଣସି ଗାଁ ଗଣ୍ଡାରେ ବନ୍ୟା ପାଣି ପଶିବାର ଖବର ନାହିଁ। ତେବେ ଯାହା ବର୍ତ୍ତମାନ ବର୍ଷା ମଧ୍ୟ ବନ୍ଦ ହୋଇଛି, ବର୍ତ୍ତମାନ ପାଗ ମଧ୍ୟ ଭଲ ଅଛି। ତେବେ ଆଉ କିଛି ସମୟ ଭିତରେ ହୁଏତ ଗାମ୍ପାକୋଣ୍ଡା ପୋଲ ଉପରେ ପ୍ରବାହିତ ହେଉଛି, ତାହା ହ୍ରାସ ପାଇଯିବାର ସମ୍ଭାବନା ରହିଛି। ସଂଗ୍ରାମ,
ତ ନିର୍ଦ୍ଦିଷ୍ଟ ଭାବରେ ଅନ୍ୟ ନଦୀ ଗୁଡ଼ିକରେ ମଧ୍ୟ ବର୍ଷା ପାଣି ବଢ଼ିଛି କି ଏବଂ ବନ୍ୟା ଆସିବାର ଗୋଟେ ବଡ଼ ଆଶଙ୍କା ରହୁଛି କି ଭାରୀ ବର୍ଷା ଫଳରେ?
ଦେଖନ୍ତୁ, ବର୍ତ୍ତମାନ ବର୍ଷା ନାହିଁ। ଗତକାଲି ଆମେ ଦେଖିଥିଲେ ଯେ ମେଘାଚ୍ଛନ୍ନ ରହିଥିଲା, ସମ୍ପୂର୍ଣ୍ଣ ଭାବରେ ଆକାଶ ମେଘାଚ୍ଛନ୍ନ ରହିଥିଲା। ତେବେ ବର୍ତ୍ତମାନ ଆକାଶ ମଧ୍ୟ ବର୍ତ୍ତମାନ ସଫା ରହିଛି, ଖରା ପାଗ ହୋଇଛି। ତେବେ କୁହାଯାଇପାରେ ଯେ ବର୍ଷାର ଯୋଉ ଆଶଙ୍କା କରାଯାଉଥିଲା ପ୍ରବଳରୁ ଅତି ପ୍ରବଳ ବର୍ଷା, ତାହା ବର୍ତ୍ତମାନ ଟଳି ଯାଇଛି ବୋଲି କୁହାଯାଇପାରେ। ତେବେ କୌଣସି ଅନ୍ୟ ଯୋଉ ନଦୀ ନାଳ କଥା ଯଦି କହିବା, ଅନ୍ୟ ନଦୀ ନାଳରେ ମଧ୍ୟ ଯୋଉ ପାଣି ବର୍ତ୍ତମାନ ସାମାନ୍ୟ ରହିଛି। କୌଣସି
ଦେବବ୍ରତ, କିନ୍ତୁ ଦେଖନ୍ତୁ ଏଇ ଯୋଉ ଭିଜୁଆଲ ଆପଣ ପଠାଇଛନ୍ତି, ଯୋଉ ଚିତ୍ର, ସେଥିରେ ଲୋକମାନେ କେମିତି ବାଇକ୍ ନେଇ ପାର ହେଉଛନ୍ତି ଏବଂ କେତେବେଳେ ଧନଜୀବନ ମଧ୍ୟ ଆଶଙ୍କାରେ ରହୁଛି, କେତେବେଳେ ବି ପାଣି ସ୍ରୋତରେ ଭାସି ଯାଇପାରେ ବାଇକ୍ କିମ୍ବା ମଣିଷ। ତ ବିପଦ ସଂକୁଳ ଅବସ୍ଥାରେ ଲୋକ ପାର ହେଉଛନ୍ତି। ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଆମେ ବିଗତ ସମୟ ମାନଙ୍କରେ ଦେଖିଛେ ସଂଗ୍ରାମ, ଯେ ପୋଟେରୁ କଥା କୁହନ୍ତୁ କିମ୍ବା ଗାମ୍ପାକୋଣ୍ଡା ଠାରେ କୁହନ୍ତୁ, ପୋଲିସର ଯୋଉ କର୍ମକର୍ତ୍ତା ମାନେ ସେଠାରେ ଉପସ୍ଥିତ ରହିଥାନ୍ତି, ସେମାନେ ବାରଣ କରିଥାନ୍ତି, ଯୋଉ ପଥିକ ମାନଙ୍କୁ ବାରଣ କରିଥାନ୍ତି ଏଭଳି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ ନ କରନ୍ତୁ, ଏମିତି କିଛି ସେମାନେ ପରାମର୍ଶ ଦେଇଥାନ୍ତି। ତେବେ ଯାହା ଜଣାପଡୁଛି ଆଜି ମଧ୍ୟ ପୋଟେରୁ ଫାଣ୍ଡିର କିଛି କର୍ମକର୍ତ୍ତା ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଲୋକଙ୍କୁ ବାରଣ କରାଯାଉଛି। ତେବେ ସକାଳର ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ହୁଏତ ପରିସ୍ଥିତି ଆହୁରି ସୁଧୁରି ଯାଇଛି, ପାଣି ଜଳସ୍ତର କମି ଆସୁଥିବା ବର୍ତ୍ତମାନ ସୂଚନା ଆସୁଛି। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯଦିଓ ଜଳସ୍ତର ହ୍ରାସ ପାଉଛି, ବର୍ଷା ଛାଡ଼ି ଯାଇଛି, ତଥାପି ଲୋକେ କିନ୍ତୁ ହଇରାଣ ହରକତ ହେବାରୁ ପଛରେ ପଡ଼ିଯାଇ ନାହାନ୍ତି। ଲୋକ ହଇରାଣ ହେଉଛନ୍ତି ଏବଂ କେଉଁ ପରିସ୍ଥିତିରେ ସେମାନେ ରାସ୍ତା ପାର ହେଉଛନ୍ତି ତାର ଚିତ୍ର ଆପଣଙ୍କ ସାମ୍ନାରେ।